ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୋର ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣ ନୂଆ ଲିଷ୍ଟ ଆସିଯାଇଛି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ନାହିଁ। ତା କାରଣଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ତିନିଟା ଅପସନ୍ ବତେଇବି ଆଉ ସେ ତିନିଟା ଅପସନ୍ ଆପଣଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟରେ ଅପଡ଼େଟ୍ କରିଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯିବ। ଆଉ ଯଦି ତିନିଟା ଅପସନ୍ ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ପଇସା ଆସିବ ନାହିଁ। ଦେଖନ୍ତୁ ମଧ୍ୟ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମ୍ବର 1ରେ ଦେଖନ୍ତୁ, ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ eKYC କରିନାହିଁ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ନାହିଁ। ତ ଆପଣମାନେ ଯଦି eKYC କରିନାହିଁ, ତାହେଲେ ଆପଣମାନେ ଯାଇକି ତୁରନ୍ତ eKYC bank ଆକାଉଣ୍ଟକୁ ବ୍ୟାଙ୍କରେ ଯାଇକରି ଆପଣମାନେ ଯୋଗାଯୋଗ କରି ଆପଣ eKYC update କରନ୍ତୁ। ନମ୍ବର 2ରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ ଯଦି ଆଧାର ଲିଙ୍କ କରିନାହିଁ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ନାହିଁ। ତ ଆପଣମାନେ ମଧ୍ୟ ବ୍ୟାଙ୍କ ସହିତ ଆପଣମାନେ ଆଧାର ଲିଙ୍କ କରନ୍ତୁ ଆଉ ଆଧାର ଲିଙ୍କ କରି ଆପଣମାନେ ଅପଡ଼େଟ୍ କରାନ୍ତୁ। ତ ଦେଖନ୍ତୁ, ନମ୍ବର 3ରେ ବ୍ୟାଙ୍କ ପାସବୁକ୍ ସହିତ ଆପଣମାନେ ଯଦି ମୋବାଇଲ ନମ୍ବର ଲିଙ୍କ କରିନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣମାନେ ଲିଙ୍କ କରନ୍ତୁ। ନହେଲେ ମଧ୍ୟ ଏଟା ନହେଲେ ବି ଆପଣମାନେ ପଇସା ପାଇପାରିବେ ନାହିଁ। ତିନିଟା ଅପସନ୍ ଆପଣମାନେ ତୁରନ୍ତ ଅପଡ଼େଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପଇସା ଆସିବ ନାହିଁ। ତ ଏ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଯଦି ଭଲ ଲାଗିଲା, ଆପଣ ସେୟାର ଓ ଲାଇକ୍ କରନ୍ତୁ।